ଆଜିର ଟପିକରେ ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଶ୍ରୀ ଗୁରୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର ଜ୍ୟୋତିଷ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ମେଷ ରାଶି, ବୃଷ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ଥିଲା ମନ୍ତ୍ର ଜଣାଇଥିଲି ଆପଣମାନଙ୍କୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ବଟନରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଆଜି ଆମେ ଆଲୋଚନା କରିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଟପିକକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ, ଯଦି ଆପଣମାନେ ମନ୍ତ୍ର ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେଣ୍ଡ କର। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ରମା, ଇଷ୍ଟଦେବ ମହାଦେବ, ଇଷ୍ଟଦେବୀ ଭୁବନେଶ୍ୱରୀ। ତ ଏବେ ଆମେ ଜାଣିବା ମହାଦେବଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଆପଣ ପ୍ରଥମ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଦୈନିକ ଜପ କରନ୍ତୁ। ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍। ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ନିହାତି ଜପ କରିବା ଦରକାର। ଯଦି ଆପଣ ମହାଦେବଙ୍କର ଗାୟତ୍ରୀ ଜପ କରିବା ପାଇଁ ଚାହାନ୍ତି, ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ଏ ଥିଲା ମହାଦେବଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ମଧ୍ୟ ମହାଦେବଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଆପଣ ଜପ କରିପାରିବେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଆପଣ ଦୈନିକ ଜପ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯଦି କୌଣସି ସମସ୍ୟା ଦେଖା ଦେଉଥାଏ, ତାହା ନିଶ୍ଚିତ ଭାବରେ ଦୂର ହୋଇପାରିବ। ଏବେ ଆମେ ଜାଣିବା ଭୁବନେଶ୍ୱରୀଙ୍କ ପାଇଁ କ'ଣ ରହିଛି ମନ୍ତ୍ର। ଭୁବନେଶ୍ୱରୀଙ୍କ ପାଇଁ ମନ୍ତ୍ର ରହିଛି ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଏହି ମନ୍ତ୍ରକୁ ଜପ କରିପାରିବେ। ଭୁବନେଶ୍ୱରୀଙ୍କର ଅଷ୍ଟାକ୍ଷର ମନ୍ତ୍ର ରହିଛି ଓಂ ଶ୍ରୀଂ ହ୍ରିଂ କ୍ଲିଂ କ୍ଲିଂ ହ୍ରିଂ ଶ୍ରୀଂ କ୍ରୌଂ। ଇଏ ମଧ୍ୟ ଭୁବନେଶ୍ୱରୀଙ୍କର ମନ୍ତ୍ର। ଆଉ ଗୋଟେ ଭୁବନେଶ୍ୱରୀଙ୍କର ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଓಂ ହ୍ରିଂ ଶ୍ରୀଂ କ୍ଲିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଇଏ ମଧ୍ୟ ଆପଣ ଜପ କରିପାରିବେ। ଭୁବନେଶ୍ୱରଜୀଙ୍କ ପାଇଁ ଗାୟତ୍ରୀ ମନ୍ତ୍ର ରହିଛି ଓಂ ନାରାୟଣାୟ ବିଦ୍ମହି ଭୁବନେଶ୍ୱର୍ଯ୍ୟୈ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଏ ଥିଲା ଭୁବନେଶ୍ୱରୀଙ୍କର ଗାୟତ୍ରୀ ମନ୍ତ୍ର। ଆପଣ ମଧ୍ୟ ଭୁବନେଶ୍ୱରୀଙ୍କର ଗାୟତ୍ରୀ ମନ୍ତ୍ର, ବୀଜ ମନ୍ତ୍ର ଜପ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ସୁନ୍ଦର ଟପିକକୁ ନେଇକି, ଯୋଉଟା ଆପଣଙ୍କର ସିଂହ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ମନ୍ତ୍ରକୁ ଜପ କରିପାରିବେ। ତ ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ମୋତେ ବିଦାୟ ଦିଅନ୍ତୁ, ରହିଲି। ଶ୍ରୀ ଗୁରୁଦେବାୟ ନମଃ।